ସୂଚନା ମିଡିଆ, ଖବରର ମାଧ୍ୟମ।
ଦର୍ଶକ ବନ୍ଧୁ, କଥାରେ ଅଛି ପେଟ ପାଇଁ ସବୁ ନାଟ। ଅର୍ଥାତ୍ ଏହି ପେଟ ପାଇଁ କିଏ କେତେ ଉପାୟରେ ରୋଜଗାର କରୁଛି। କିଏ ରାଜମିସ୍ତ୍ରୀ କାର୍ଯ୍ୟ କରି ପରିବାର ଚଳାଉଛି ତ କିଏ ଚାଷ କାର୍ଯ୍ୟ କରି ପରିବାର ଚଳାଉଛି। କିନ୍ତୁ ଆମେ କହୁଛୁ ବରଗଡ଼ ଜିଲ୍ଲା ସୋହେଲା ବ୍ଲକର ଘେନ୍ସା ଅଞ୍ଚଳର କଥା, ଯେଉଁଠି ରୋଜଗାର କହିଲେ କେବଳ କେନ୍ଦୁପତ୍ରକୁ ବୁଝାଏ। କିନ୍ତୁ ଏହି ରୋଜଗାର ଆଗରେ ଏବେ ବାଧା ସୃଷ୍ଟି କରିଛି ଜଙ୍ଗଲୀ ଭାଲୁର ଆତଙ୍କ। ଅର୍ଥାତ୍ ଦୀର୍ଘ ଦିନ ହେବ ଏହି ଘେନ୍ସା ଅଞ୍ଚଳରେ ଭାଲୁ ଆତଙ୍କ ଖେଳାଉଥିବାରୁ, ଯାହାଫଳରେ ଆଉ ଘେନ୍ସା ଅଞ୍ଚଳର ଲୋକେ କେନ୍ଦୁପତ୍ର ତୋଳି ପାରୁନାହାନ୍ତି। ଆଉ ଯେତିକି ଲୋକେ କେନ୍ଦୁପତ୍ର ତୋଳୁଛନ୍ତି, ସେ ପୁଣି ଘଞ୍ଚ ଜଙ୍ଗଲକୁ ନ ଯାଇ ରାସ୍ତା ପାଖାପାଖି ସ୍ଥାନରେ ତୋଳୁଛନ୍ତି କେନ୍ଦୁପତ୍ର। ପ୍ରତ୍ୟେକ ବର୍ଷ 10 ଲକ୍ଷରୁ ଅଧିକ କେରି କେନ୍ଦୁପତ୍ର ସଂଗ୍ରହ କରାଯାଉଥିବା ବେଳେ ଚଳିତ ବର୍ଷ ଯେତିକି କେନ୍ଦୁପତ୍ର ତୋଳା ହେଉଛି, ସେତିକି ସମୁଦ୍ରକୁ ଶଙ୍ଖେ ପାଣି କହିଲେ ଚଳେ। ସବୁବେଳେ ମନରେ ଭୟ, କାଳେ ପଛପଟୁ ଭାଲୁ ଆକ୍ରମଣ କରିଦେବ କି, ସେ ଭୟରେ କେନ୍ଦୁପତ୍ର ଶ୍ରମିକମାନେ ଆଗ ଭଳି ଆଉ ଘଞ୍ଚ ଜଙ୍ଗଲ ଭିତରକୁ ଯାଇ ତୋଳି ପାରୁନାହାନ୍ତି କେନ୍ଦୁପତ୍ର, ଯାହାଫଳରେ ପରିବାର ଚଳାଇବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛି କେନ୍ଦୁପତ୍ର ତୋଳାଳି ଶ୍ରମିକ। ଏପଟେ ରାଜ୍ୟ ସରକାର କେନ୍ଦୁପତ୍ର ତୋଳାଳି ଶ୍ରମିକମାନଙ୍କ ପାଇଁ ବିଭିନ୍ନ ପ୍ରକାର ସୁବିଧା କରିଛନ୍ତି ସତ, କିନ୍ତୁ ତା ଆଗରେ ନିଜ ଜୀବନ ମାଡ଼ି ବସିଛି ଭୟ, ଯାହାଫଳରେ ଚଳିତ ବର୍ଷ କେମିତି ପରିବାର ଚଳାଇବେ ଏନେଇ ଚିନ୍ତାରେ କେନ୍ଦୁପତ୍ର ତୋଳାଳି ଶ୍ରମିକ। ବରଗଡ଼ରୁ ସୁନୀଲ ଭୁଇଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।